ଶେଷ ହେଲା ମହିପୁର ପ୍ରିମିୟର ଲିଗ କ୍ରିକେଟ ତୁର୍ଣ୍ଣାମେଂଟ। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ ମହିପୁର ସ୍କୁଲ ଖେଳ ପଡ଼ିଆରେ ଚାଲିଥିବା ମହିପୁର ପ୍ରିମିୟର ଲିଗ କ୍ରିକେଟ ତୁର୍ଣ୍ଣାମେଂଟ ଶେଷ ହୋଇଛି। ଖେଳର ଫାଇନାଲ ମ୍ୟାଚ୍ରେ ମା ରାମଚଣ୍ଡୀ ଷ୍ଟ୍ରାଇକର୍ସ ଦଳ ଚାମ୍ପିୟନ ଟ୍ରଫି ହାସଲ କରିଛି। ଫାଇନାଲ ମ୍ୟାଚ୍ ଏସ୍ଏସ୍ ଜଗୁଆର ଓ ମା ରାମଚଣ୍ଡୀ ଷ୍ଟ୍ରାଇକର୍ସ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଏସ୍ଏସ୍ ଜଗୁଆର ଦଳ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାର ନିଷ୍ପତ୍ତି ନେଇଥିଲେ। 14.3 ଓଭରରେ ସମସ୍ତ ୱିକେଟ୍ ହରାଇ 140 ରନ୍ ସଂଗ୍ରହ କରିଥିଲେ। ଜବାବରେ ମା ରାମଚଣ୍ଡୀ ଷ୍ଟ୍ରାଇକର୍ସ ଦଳ 12.3 ଓଭରରେ 6 ୱିକେଟ୍ ହରାଇ 141 ରନ୍ ସଂଗ୍ରହ କରି ଚାମ୍ପିୟନ ହୋଇଛି। ଫାଇନାଲ ମ୍ୟାଚ୍ରେ ମାନସ କୁମାର ସ୍ୱାଇଁ 15 ବଲ୍ରେ 44 ରନ୍ କରି ମ୍ୟାନ୍ ଅଫ୍ the match ବିବେଚିତ ହୋଇଥିଲା ବେଳେ ପ୍ରିମିୟର ଲିଗ୍ର ଶ୍ରେଷ୍ଠ ବ୍ୟାଟ୍ସମ୍ୟାନ୍ ଭାବେ ବିକାଶ କୁମାର ପ୍ରଧାନ, ଶ୍ରେଷ୍ଠ ବୋଲର ଭାବେ ଏସ୍ଏସ୍ ଜଗୁଆର ଦଳର ଆଦିତ୍ୟ ବେହେରା, ମ୍ୟାନ୍ ଅଫ୍ the series ଭାବେ ଅମାରିଶ ପଟ୍ଟନାୟକଙ୍କୁ ପୁରସ୍କୃତ କରାଯାଇଥିଲା। ଏହି ମ୍ୟାଚ୍ରେ ନୂଆଗାଁ ବ୍ଲକ ଅଧ୍ୟକ୍ଷଙ୍କ ପ୍ରତିନିଧି ତଥା ସମାଜସେବୀ ଶଙ୍କର୍ଷଣ ବେହେରା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଅବସରପ୍ରାପ୍ତ ଶିକ୍ଷକ ଧୀରେନ୍ଦ୍ର କୁମାର ସାହୁ, ବ୍ରଜବନ୍ଧୁ ବେହେରା ଯୋଗ ଦେଇଥିଲେ। ଆଜିର ମ୍ୟାଚ୍କୁ ସୁଧାଂଶୁ ଭୂଷଣ ସିଂ ସାମନ୍ତ ଓ ସୌମ୍ୟଦର୍ଶୀ ଦାସ ପରିଚାଳନା କରିଥିଲେ। ଆୟୋଜକ କମିଟିର ସଭାପତି ଅମିୟ କୁମାର ପାତ୍ର, ସମ୍ପାଦକ ସିଦ୍ଧାର୍ଥ ରତ୍ନ, କୋଷାଧ୍ୟକ୍ଷ ଜିତେନ୍ଦ୍ର କୁମାର ନାୟକ, ପ୍ରଦ୍ୟୁମ୍ନ ପାତ୍ର, ଟୁଟୁ ସାହୁ ଏହି ପ୍ରିମିୟର ଲିଗ୍ ମ୍ୟାଚ୍କୁ ପରିଚାଳନା କରିଥିଲେ। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକରୁ ନିରଞ୍ଜନ ସାହୁଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।